ଜର୍ମାନୀଠୁ ହାରିଲା ଭାରତ। ଗୁରୁବାର ଭାରତୀୟ ହକି ଦଳ ପ୍ୟାରିସରେ ଟୋକିଓ ଅଲିମ୍ପିକ୍ସ ପଦକର ରଙ୍ଗ ବଦଳାଇବା ସୁଯୋଗ ହାତଛଡ଼ା କରିଛି। ଟୋକିଓରେ 41 ବର୍ଷ ପରେ କାଂସ୍ୟ ଜିତିଥିବା ଭାରତ ପୁଣି ସେହି ପଦକ ପାଇଁ ଗୁରୁବାର ସ୍ପେନ୍ ସହ ଖେଳିବା ନିଶ୍ଚିତ ହୋଇଛି। ମଙ୍ଗଳବାର ସେମିଫାଇନାଲରେ ହରମନପ୍ରୀତଙ୍କ ଦଳକୁ ଜର୍ମାନୀ 3-2ରେ ହରାଇ କୋଟି କୋଟି ଭାରତୀୟଙ୍କ ହୃଦୟକୁ ଭାଙ୍ଗି ଦେଇଛି। ଏଥିସହ ଜର୍ମାନୀ ଗତ ଟୋକିଓ ଅଲିମ୍ପିକ୍ସ କାଂସ୍ୟ ମୁକାବିଲାର ମଧୁର ପ୍ରତିଶୋଧ ମଧ୍ୟ ନେଇଯାଇଛି। ଗତବର୍ଷ ଭୁବନେଶ୍ୱରରେ ବିଶ୍ୱକପ୍ ଜିତିଥିବା ଜର୍ମାନୀ ଏବେ ଅଲିମ୍ପିକ୍ସ ସ୍ୱର୍ଣ୍ଣ ସହ ଦ୍ୱିମୁକୁଟ ଅର୍ଜନ ସମ୍ଭାବନା ମଧ୍ୟ ବଢ଼ାଇଛି। ଗୁରୁବାର ସ୍ୱର୍ଣ୍ଣ ପଦକ ପାଇଁ ଜର୍ମାନୀ ନେଦରଲ୍ୟାଣ୍ଡସ ଏବଂ କାଂସ୍ୟ ପାଇଁ ଭାରତ ସ୍ପେନ୍ ମୁକାବିଲା ହେବ। ମଙ୍ଗଳବାର ପ୍ରଥମ କ୍ୱାର୍ଟରରୁ ହିଁ ଭାରତ ନିଜ ଆକ୍ରମଣାତ୍ମକ ଆଭିମୁଖ୍ୟକୁ ସ୍ପଷ୍ଟ କରିଥିଲା। ଫଳରେ ହରମନପ୍ରୀତ ସିଂଙ୍କ ଦଳ ପ୍ରଥମେ ପେନାଲ୍ଟି କର୍ଣ୍ଣର ଅର୍ଜନ ଧାରାରେ ରହିଥିଲା। ଦ୍ୱିତୀୟ ମିନିଟ୍ରେ ଭାରତ ପାଇଁ ପ୍ରଥମ ପେନାଲ୍ଟି କର୍ଣ୍ଣର ଅର୍ଜନ କରିଥିଲେ ହାର୍ଦ୍ଦିକ ସିଂ। ସପ୍ତମ ମିନିଟ୍ରେ ହରମନପ୍ରୀତ ସିଂଙ୍କ ସୁନ୍ଦର ଡ୍ରାଗ୍ଫ୍ଲିକ୍ ଭାରତକୁ ପ୍ରଥମ ଗୋଲ୍ ଦେବା ପରେ ପ୍ୟାରିସରୁ ପଞ୍ଜାବ ପର୍ଯ୍ୟନ୍ତ ପ୍ରଶଂସକମାନେ ଉଲ୍ଲସିତ ହୋଇଉଠିଥିଲେ। ଏହି ସମୟରେ ଭିନେଶ ଫୋଗାଟ କୁସ୍ତି ଆଖଡ଼ାରୁ ପଦକ ନିଶ୍ଚିତ କରିବା ଭାରତୀୟ କ୍ରୀଡ଼ାପ୍ରେମୀଙ୍କୁ ବିମୋହିତ କରିଦେଇଥିଲା। ହକି ପିଚ୍ରେ କିନ୍ତୁ ଭାରତର ଖୁସି ଅଧିକ ସମୟ ରହିନଥିଲା। ପ୍ରଥମ କ୍ୱାର୍ଟରକୁ ଭାରତ 1-0ରେ ଶେଷ କରିଥିଲେ ମଧ୍ୟ 18ତମ ମିନିଟ୍ରେ ଗଞ୍ଜାଲୋ ପିଲାଟଙ୍କ ଶକ୍ତିଶାଳୀ ସଟ୍ ପିଆର୍ ଶ୍ରୀଜେଶ ଓ ଜର୍ମାନପ୍ରୀତ ସିଂଙ୍କ ମଝିରେ ଚାଲିଥିବାରୁ ମ୍ୟାଚ୍ ବରାବର ସ୍ତରକୁ ଚାଲିଆସିଥିଲା। 27ତମ ମିନିଟ୍ରେ ରୁର୍ଙ୍କ ଆକ୍ରମଣାତ୍ମକ ସଟ୍ ଶ୍ରୀଜେଶଙ୍କ ଡାହାଣ ପଟେ ଗୋଲ୍ ପୋଷ୍ଟ ଭିତରକୁ ଚାଲିଯିବାରୁ ଭାରତ 1-2ରେ ପଛୁଆ ହୋଇ ଚାପରେ ପଡ଼ିଥିଲା। ତୃତୀୟ କ୍ୱାର୍ଟର ପ୍ରାରମ୍ଭରୁ ଭାରତ ଏକାଧିକ ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ବିଫଳ ହୋଇଥିଲା। 36ତମ ମିନିଟ୍ରେ ଅଭିଷେକ ଆଉ ଏକ ପିସି ଅର୍ଜନ କରିଥିଲେ। ହରମନପ୍ରୀତଙ୍କ ହିଟ୍ ଫେରି ଆସୁଥିବା ବେଳେ ସୁଖଜିତ ସିଂ ଏହାକୁ ଗୋଲରେ ପରିଣତ କରି ମ୍ୟାଚ୍କୁ ବରାବର ସ୍ତରରେ ଆଣିବା ସହ ରୋମାଞ୍ଚ ବଢ଼ାଇଥିଲେ। ମାର୍କୋ ମିଲାଟଙ୍କ 54 ମିନିଟ୍ଙ୍କ ଗୋଲ୍ 145 କୋଟି ଭାରତୀୟଙ୍କ ସ୍ୱର୍ଣ୍ଣିମ ଗୌରବ ଫେରିବାର ସ୍ୱପ୍ନ ଚୁରମାର କରିଦେଇଥିଲା। ପୂର୍ବରୁ ଖେଳାଯାଇଥିବା ଅନ୍ୟ ସେମିଫାଇନାଲରେ ଶୀର୍ଷ ମାନ୍ୟତାପ୍ରାପ୍ତ ନେଦରଲ୍ୟାଣ୍ଡସ ଫାଇନାଲରେ ପ୍ରବେଶ କରିଥିଲା। ମଙ୍ଗଳବାର ସେମିଫାଇନାଲରେ ଏହି ଦଳ 4-0 ଗୋଲରେ ସ୍ପେନ୍କୁ ପରାସ୍ତ କରିଛି। ଏହି ବିଜୟ ସହ ନେଦରଲ୍ୟାଣ୍ଡସ 2012 ପରେ ପ୍ରଥମ ଥର ଫାଇନାଲରେ ପ୍ରବେଶ କରି 24 ବର୍ଷର ସ୍ୱର୍ଣ୍ଣ ମରୁଡ଼ିର ଅବସାନ ଘଟାଇବାର ସୁଯୋଗ ପାଇଛି। ମଙ୍ଗଳବାର ମ୍ୟାଚ୍ର 12 ମିନିଟ୍ରେ ଜିପ୍ ୟାନସେନଙ୍କ ଗୋଲରେ ନେଦରଲ୍ୟାଣ୍ଡସ ପ୍ରାରମ୍ଭିକ ଅଗ୍ରଣୀ ନେଇଥିଲା। ଦ୍ୱିତୀୟ କ୍ୱାର୍ଟରରେ ଅଧିନାୟକ ଥିଏରି ବ୍ରିଙ୍କମାନ 20 ମିନିଟ୍ଙ୍କ ଗୋଲରେ ପ୍ରଥମାର୍ଦ୍ଧ ସ୍ଥିତି ନେଦରଲ୍ୟାଣ୍ଡସ ସପକ୍ଷରେ ରହିଥିଲା। ତୃତୀୟ କ୍ୱାର୍ଟରର ପ୍ରଥମ ମିନିଟ୍ରେ ଥିସ୍ ଭାନ୍ ଡାମକସାଙ୍କ ଏବଂ 50 ମିନିଟ୍ରେ ତେଲଗନାକାମ୍ପ ଗୋଟିଏ ଲେଖାଏଁ ଗୋଲ୍ ଦେଇ ବିଜୟ ବ୍ୟବଧାନକୁ 4-0 କରିଦେଇଥିଲେ। ଭୁବନେଶ୍ୱର ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।